ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଦିଲ୍ଲୀ ଯାତ୍ରା ନେଇ ଇଣ୍ଡିଗୋ ଫ୍ଲାଇଟ୍ରେ ଶନିବାର ରାତିରେ ଉଡ଼ାଣ ଭରିଥିଲେ। ଫ୍ଲାଇଟ୍ଟି ଦିଲ୍ଲୀ ପରିବର୍ତ୍ତେ ଜୟପୁରକୁ ଡାଇଭର୍ଟ ହୋଇଥିଲା। ଫଳରେ ଗୋଟିଏ ରାତି ଫସି ରହିଥିଲେ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ଏହାକୁ ନେଇ ଦିଲ୍ଲୀ ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ରାତି ପ୍ରାୟ 1ଟାରେ ସୋସିଆଲ ମିଡିଆ ଏକ୍ସରେ ସେଲ୍ଫି ସହିତ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା କହିଛନ୍ତି, ଜମ୍ମୁ କାଶ୍ମୀରରୁ ଦିଲ୍ଲୀ ଆସୁଥିବା ବିମାନକୁ ଦିଲ୍ଲୀ ବିମାନ ବନ୍ଦର ସ୍ଥିତି ଖରାପ ପାଇଁ ଜୟପୁରକୁ ଡାଇଭର୍ଟ କରାଯାଇଥିଲା। ଫଳରେ ବିଳମ୍ବିତ ରାତି ଯାଏଁ ଏୟାରପୋର୍ଟରେ ଫସି ରହିଥିଲେ। ଜମ୍ମୁରୁ ଉଡ଼ାଣ ଭରିବାର 3 ଘଣ୍ଟା ପରେ ଫ୍ଲାଇଟ୍ ଜୟପୁରକୁ ଡାଇଭର୍ଟ ହୋଇଛି। ଏବେ ରାତି 1 ହେଲାଣି, ମୁଁ ଜାଣିନି ଏଠୁ କେତେବେଳେ ବାହାରିବି। ତେବେ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲାଙ୍କର ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ୟୁଜର୍ସ ଦିଲ୍ଲୀ ଏୟାରପୋର୍ଟର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। କିଛି ପାଣିପାଗକୁ ଦୋଷ ଦେଇଥିବା ବେଳେ କିଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଯୋଗାଯୋଗର ଅଭାବକୁ ଟାର୍ଗେଟ କରିଛନ୍ତି। ଏବେ ଯାଏଁ ଦିଲ୍ଲୀ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ନିକଟରୁ ଫ୍ଲାଇଟ୍ ଡାଇଭର୍ଟ ନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। ଖରାପ ପାଣିପାଗ ପାଇଁ ପ୍ଲେନ୍ ଦିଗ ବଦଳାଇଥିବା ସୂତ୍ରରୁ ଜଣାପଡ଼ିଛି। ଶନିବାର ଭୋର 3ଟାରେ ପ୍ଲେନ୍ଟି ଜୟପୁରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।